ଖାଲି ପକା ହେବ। ତେଲ ବି ତାତି ଯାଇଛି ଆମର ଏଇପଟେ, ଗୋଟେ ପକେଇଦେଲି। ବର୍ତ୍ତମାନ ଆମେ ନା କାଢ଼ିଦେବା, କାହିଁକିନା ହେଇଗଲାଣି। ସତରେ ବହୁତ ବଢ଼ିଆ ଲାଗୁଛି ୟାର। ସୋ ଗୁଡ଼୍ ଇଭିନିଂ ଗାଇଜ୍, ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ଆଉ ପାଖାପାଖି ବ୍ଲଗ୍ ଲେଟ୍ରେ ପହଞ୍ଚୁଛି, ଲେଟ୍ରେ ବି ଆପଣଙ୍କ ପାଖରେ ଅପଲୋଡ଼ ବି ମୁଁ ଲେଟ୍ରେ ହେଉଛି, କାହିଁକିନା ସେମିତି ଟିକେ ବ୍ୟସ୍ତତା ରହିଯାଉଛି ଆଉ କଣ୍ଟିନ୍ୟୁ ବ୍ଲଗ୍ ହେଇପାରୁନି, ଯେଉଁଥିପାଇଁ ମୋତେ ଟିକେ କ୍ଷମା କରିବେ। ଆଉ ସେଥିପାଇଁ ଆଜି ତ ଦିନ ଯାକ ସେମିତି ଟିକେ ଫ୍ରି ନଥିଲି, ଫାଙ୍କା ବି ନଥିଲି। ତ ଏବେ ରାତିରେ ଟିକେ ଫାଙ୍କା ହେଇଛି, ମୁଁ କହିଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ସେମିତି ଗୋଟେ ଆଜି ରେସିପି ଭିଡ଼ିଓ ଆଜି ଷ୍ଟାର୍ଟ ହେଇଛି। ରେସିପି ଭିଡ଼ିଓ ଆଜି କହିବାକୁ ଗଲେ କି ଆଜି ମାଇଣ୍ଡରେ ପଶିଲା କି ଚାଲ ଆଳୁ ଚପ୍ କରିବା ୱିଥ୍ ଖାଇବା, କାରଣ ଆଳୁ ଚପ୍ ହେଉଛି ବି ମୋ ଫେଭରାଇଟ୍। ଆଉ ସେଥିପାଇଁ ମୁଁ ମାନେ ଆଳୁ ଚପ୍ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ଆଳୁ ସିଝେଇ ଦେଇଛି, ଆଉ ସବୁ ଅଲଗା ଅଲଗା ହେଇଯାଇଛି, ଖାଲି ଯାହା ହେବ ଅଲଗା ପ୍ରୋସେସ୍ ଆଗକୁ ଆଗକୁ ଷ୍ଟାର୍ଟ ହେବ। ତ ସେଥିପାଇଁ ମୋତେ ଆଉଥରେ ବି କହି ରଖୁଛି, ଆଉ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି ତ ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ ମୋର ଭିଡ଼ିଓ କଣ୍ଟିନ୍ୟୁ ଆସିଲା ପର୍ଯ୍ୟନ୍ତ, କାରଣ ଏବେ ଟିକେ ଫ୍ରି ନାହିଁ। ତ ସେଥିପାଇଁ ଆପଣଙ୍କ ପାଖକୁ ଟାଇମ୍ ଦେଇପାରୁନି କି ଭିଡ଼ିଓ ପାଇଁ ଟାଇମ୍ ଦେଇପାରୁନି। ଲାଇଭ୍ ବି ଆଗରୁ ସବୁବେଳେ ଆସୁଥିଲି, ତ ଏବେ ଲାଇଭ୍ ବି ଆସିପାରୁନି। ଆଉ ଦେଖିବା ଟ୍ରାଏ କରିବି ଲାଇଭ୍ ଆସିବା ପାଇଁ, କାରଣ ମୋର ଏବେ ଏକ୍ଜାମ୍ ଚାଲିଛି, ତ ସେମିତି ଟିକେ ଅଛି ବିଜି। ଆଉ ଆହୁରି ପୁଣି ଅଲଗା ଅଲଗା କାମ ଅଛି, ସେଥିପାଇଁ ଟିକେ ବିଜି ରହିଯାଉଛି, ବ୍ଲଗ୍ କଣ୍ଟିନ୍ୟୁ ଆସିପାରୁନି କି ଲାଇଭ୍ ଆସିପାରୁନି। ସେଥିପାଇଁ ପ୍ଲିଜ୍ ମୋ ତରଫରୁ ସରି ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଆମର ରେସିପିଟା ଷ୍ଟାର୍ଟ କରିଦେବା। ଆଉ ପାଖାପାଖି ରାତି 6:30 ହେଇଗଲାଣି, ଆଉ ଯିବା ରୋଷେଇ ଘରକୁ ଯିବା, ସେଠି ରେସିପି ଷ୍ଟାର୍ଟ କରିଦେବା, କାରଣ ମା ବି ସେଠି ଅଛି। ଦେଖିବା ସେଠି ଗଲା ପରେ ଜଣାପଡ଼େ। ଚାଲନ୍ତୁ ନା ରୋଷେଇ ଘରଟି ଗଲା ପରେ ତାପରେ ଆମର ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମାନେ ସିଧା ରୋଷେଇ ଘରକୁ ପଳେଇଛି, ସବୁ ଆଇଟମ୍ ପ୍ରିପେୟାର ପାଇଁ। ମା ବି ଏଇଠି ରହିଯାଇଛି, ମୋ ମା ଏଇଠି ସହାୟତା ଚାଲିଛି, ଚାଲିଛି। ଆଉ ଆମର ଏଇଠି ବାଦାମ ସିଝା ହେଇକି ଥୁଆ ହେଇଯାଇଛି, ବେସନ ଯେଉଁଟାକି ବହଳିଆ ଟାଇପ୍ର ଅଛି, ଆଉ ଆମର ତେଲ କଡ଼େଇରେ ବସା ହେଇଯାଇଛି, ଯେଉଁଟାକି ଆମର ଏଇନା ଲଙ୍କା ଜିରା ଫୁଟଣ ଯେଉଁଟାକି ପଡ଼ିବ, ଏଇନା ପକାଇଦେବା। ପିଆଜ ବି ପଡ଼ିବ, ତାକୁ ଟିକେ ଘାଣ୍ଟି ଦେବା। ତାପରେ ଆମର ଯେଉଁ ଅଦା ରସୁଣ ପେଷ୍ଟ ଥିଲା ସେଇଟା ବି ପକାଇଦେବା। ଏଇନା ଆମର ଯେଉଁଟା ଅଦା ରସୁଣ ଇଏ ଥିଲା, ଯେଉଁଟା ଛେଚାଟା, ଏଇଟା ଟିକେ ପଡ଼ିଗଲା। ଏଇନା ମୁଁ ଛେଚିକି ରଖିଥିଲି ଏଇଠି, ତ ଏଇଟା ବି ପକାଇଦେବା। ଏଇନା ଗୋଳେଇ ଦେବି ଟିକେ। ସବୁ ରେଡ଼ି ହେଇଯାଇଛି। ତାପରେ ହଁ, ବର୍ତ୍ତମାନ ଟିକେ ନାକୁ ଆମେ ଏଇଠି ଛାଡ଼ିଦେଲେ ଯେଉଁଟାକି ପିଆଜ ସିଝିବା ପାଇଁ। ତ ପିଆଜ ହେଇଗଲାଣି ବି ଏବେ। ଏବେ ଆଳୁ ପକାଇଦେବା। ଆଳୁ ସିଝାଇକି ମୁଁ ଚୋପା ଛଡ଼େଇକି ରଖିଦେଇଥିଲି। ତ ଏବେ ଆଳୁ ପଡ଼ିଗଲା। ତାପରେ ସିଝା ବାଦାମ ଥିଲା, ସିଝା ବାଦାମ ବି ଆଡ଼୍ କରିଦେବା। ତାପରେ ଭଲସେ ଘାଣ୍ଟି ଦେବା ଏଇଟା। ତାପରେ ଲୁଣ ବି ଟିକେ ଆଡ଼୍ କରିଦେବା। ତ ଆକୁ କିଛି ସମୟ ଛାଡ଼ିଦେବା ଟିକେ। ଏବେ ତ ଟିକେ କଲର୍ ଆଡ଼୍ କରିଦେବା। କଲର୍ ଆଡ଼୍ କରିଦେଲେ ତାକୁ ଭଲସେ ଏଇନା ଗୋଳେଇ ଦେବା, ଯେଉଁଟାକି କଲର୍ଟା ଟୋଟାଲ୍ ଉପରେ ମିଶିଯିବ। ଗୋଟେ ହାତରେ କ୍ୟାମେରା ଧରିଛି ତ ହେଇପାରୁନି। ଟିକେ ଏଥିରେ ପାଣି ଟିକେ ଆଣିକି ଆଡ଼୍ କରିଦେବା।
କଲର୍ଟା ପୁରା ପଳେଇ ଆସିଲାଣି, ଦେଖିପାରୁଥିବେ। ପାଣିଟା ଯେଉଁ ଆଡ଼୍ କରି ଟିକେ ବହେ ଟାଇପ୍ର ହେବ ବୋଲି ପାଣିଟା ବି ଆଡ଼୍ କରିଦେଲି। ଲୁଣ ବି ଆଡ଼୍ କରିଦେଇଛି, ସବୁ ଆଡ଼୍ ହେଇଯାଇଛି, ମସଲା ବି ଆଡ଼୍ ହେଇଯାଇଛି। ଯେଉଁଟାକି ଏବେ ଆଳୁଟା ଯଦି ଟେଷ୍ଟ ହେବ ତ ଅବଭିୟସଲି ସବୁ ଟେଷ୍ଟ ହେବ। ତ ଆମର ଆକୁ କିଛି ସମୟ ଜଷ୍ଟ ଟିକେ ପାଣି ଦେଇକି ଛାଡ଼ିଦେବା। ତ ବର୍ତ୍ତମାନ ଆମ ଆଳୁ ରେଡ଼ି ହେଇଯାଇଛି। ତାକୁ ଏମିତି ଛୋଟ ଛୋଟ ଗୋଲ କରିଦେବା। ଗୋଲ କରିକି ଏ ସାଇଡ଼୍ରେ ରଖିଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମୋର ଗୋଲ କରିକି ରେଡ଼ି କରିଦେଇଛି, ଖାଲି ଛଣା ହେବାକୁ ବାକି ଅଛି। ତ ଆପଣ ତେଲ ବସେଇଥିଲି, ଗରମ ବି ହେଇଗଲାଣି। ତ ଆମର ଏଇଠି ବେସନ ବି ଅଛି, ଯେଉଁଟାକି ଖାଲି ବୁଡ଼ା ହେବ, ତାପରେ ଉଠା ହେବ। ତ ଗୋଲ ରେଡ଼ି ହେଇଯାଇଛି। ତ ଆମର ଖାଲି ପକା ହେବ। ତେଲ ବି ତାତି ଯାଇଛି ଆମର ଏଇପଟେ। ଗୋଟେ ପକେଇଦେଲି, ଆଉ ଦୁଇ ତିନିଟା ମିଶେଇକି ପକେଇଦେବା। ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଟ୍ରାଏ କରୁଛି ଗୋଳେଇକି ପକେଇବା ପାଇଁ। ଦୁଇଟା ପକେଇ ସାରିଲିଣି, ଆଉ ଗୋଟେ ଗୋଳେଇଦେବା। ତିନିଟା ପଡ଼ିଗଲା। ତ ବର୍ତ୍ତମାନ ମୁଁ ତାକୁ ଟିକେ ଚେଞ୍ଜ କରିଦେଇଛି, କାହିଁକିନା ଉପର ଗୁଡ଼ା ସିଝି ନଥିବ, ଯଦି ତାକୁ ଲେଉଟେଇ ଦେଲେ ସେ ସିଝିଯିବ ଉପର ଗୁଡ଼ା ବି। ତ ବର୍ତ୍ତମାନ ଆମେ ନା କାଢ଼ିଦେବା, କାହିଁକିନା ହେଇଗଲାଣି। କ୍ୟାମେରା ଧରିକି ଗୋଟେ ହାତରେ କାଢ଼ିବାକୁ ଟିକେ ଅସୁବିଧା ହେଉଛି, ଦୁଇଥର କରିକି କାଢ଼ିବା। ଏଇଟାକୁ ରଖିଦେବା। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଟାଇପ୍ର ଦେଖାଯାଉଛି, କ୍ରିସ୍ପି ଟାଇପ୍ର ଲାଗିବ ପୁରା, କୁଡ଼କୁଡ଼ କୁଡ଼କୁଡ଼ ତାପରେ ମୁସମୁସିଆ ଟାଇପ୍ର ପୁରା ଲାଗିବ। ତ ଗୋଟେ ଥରକରେ 1, 2, 3, 4, 5, 6, 7, 8, 9, 10, କେତେ 10ଟା କାଟି ଦେଇଛି। ତ ଏବେ ଆଉ ଗୋଟେ ଇଏ ପକେଇବା। ତ ବର୍ତ୍ତମାନ ମୁଁ ଯେଉଁ ସେକେଣ୍ଡ ଷ୍ଟେଜ୍ ପକେଇଥିଲି, ସେକେଣ୍ଡ ଷ୍ଟେଜ୍ରେ ଯେଉଁ ଚପ୍ ପକେଇଥିଲି, ତ ବର୍ତ୍ତମାନ ଫାଷ୍ଟ ଏତିକି ହେଇଯାଇଛି। ଏତିକି ଯେଉଁ ପଛରେ ପଡ଼ିଲା ଆଉ ତିନିଟା, ତ ସେଇଟା ଟିକେ ହେଇନି, ଆଉ ଟିକେ ହେବାକୁ ଟାଇମ୍ ଲାଗିବ। ତ ଏଇ ଯେଉଁ ତିନିଟା ଲାଷ୍ଟ ଥିଲା, ହେଇଗଲା ଏଇଟା ବି। ତ ବର୍ତ୍ତମାନ ଏଇନା ଆଳୁ ଚପ୍ ରେଡ଼ି। ଓକେ, ମୁଁ ପୁରା ଝାଳ ନାଳ ହେଇଗଲାଣି ରୋଷେଇ ଘରେ କରିକି, କାରଣ ତେଲରେ, ଗରମ ତେଲରେ ଗ୍ୟାସ୍ ଲଗେଇକି ଗଲାବେଳକୁ ଖରାଦିନେ ତ ଗରମ ଲାଗୁଛି, ସେଥିପାଇଁ ଝାଳ ନାଳ ହେଇଗଲାଣି। ତ ତା ପାଇଁ ଖାଇବା କେତେଟା ଖାଇବା ଶେଷ କରିଦେବା, ଆଉ ଥରେ ଆଉ ଖାଇବାକୁ ଇଚ୍ଛା ହେବନି, ମୁଁ ଜାଣିଛି। ଥରେ ଖାଇଦେଲା ପରେ ଇଚ୍ଛା ହେବନି। ପାଖାପାଖି 7:30 ହେଇଗଲାଣି, ଆଉ ସନ୍ଧ୍ୟାବେଳକୁ ଖାଇସାରିଲା ପରେ ଆଉ ରାତି ବେଳକୁ ଖାଇବାକୁ ଇଚ୍ଛା ହେବନି। ସେଥିପାଇଁ ଏଇଟା ଗୋଟେ ଚକୁଳି କରିଦେବି। ଚକୁଳି କରିକି ଏକାଥରେ ଆଳୁ ଚପ୍ ସହିତ ଚକୁଳି, ଅଲଗା କ'ଣ ଆଇଟମ୍ ଅଛି ମୁଁ ତ ଜାଣିନି, ମିଶେଇ ମାସିକି ଏକାଥରେ ଖାଇଦେବା। ଚାଲନ୍ତୁ ନା ଚକୁଳିଟା ଷ୍ଟାର୍ଟ କରିଦେବା। ମୋତେ ଆଇଛି, ସବୁ ଆଇଛି ମ, ନୋ ଟେନସନ୍। ବର୍ତ୍ତମାନ ମୁଁ ସୋଦୁଅ ଆଣିକି ଥୋଇ ଦେଇଛି, ତା ପାଇଁ ତାୱା ବି ତତେଇ ଦେଇଛି, ଗ୍ୟାସ୍ ଲଗେଇକି ରେଡ଼ି ପୁରା। ତ ତାୱା ବି ତାତିଗଲାଣି। ତ ତା ପାଇଁ ଆମର ଯେଉଁ ଆଳୁ କଟା ହେଇକି ତେଲ ଏମିତି ମରା ହୁଏ, ମାରିଦେବା ତେଲ ଟିକେ, କାରଣ ଫାଷ୍ଟ ଯେ ଚକୁଳିଟା ଯେବେ ପଡ଼େ ସେଇ ଟାଇମ୍ରେ ଲାଗିଯାଏ ଇଏ। ଆମେ ଟିକେ ଇଏ ସିମ୍ କମେଇଦେବା। ଫାଷ୍ଟଟା କେବେ ହୁଏନି, ହେବ କିନ୍ତୁ କାରଣ ଫାଷ୍ଟ ଯେଉଁ ଇଏଟା ପଡ଼େ ଚକୁଳିଟା, ଫାଷ୍ଟ ଚକୁଳିଟା ସେ ଲାଗିଯାଏ, କାରଣ କଡ଼େଇ ଟିକେ ଇଏ ହେଇକି ଥାଏ ତ ଲାଗିଯାଏ, ସେଥିପାଇଁ ଟିକେ ବାଗେଇକି କରିବେ। ଫାଷ୍ଟ ଇଏଟା ଗୋଲ ହେବନି, ସେକେଣ୍ଡ ତାପରେ ଯା ସରି ତାୱା ଲାଗିଯାଏ ଯେତେବେଳେ ଆମର ସେକେଣ୍ଡ ଟାଇମ୍, ତାପରେ ଯେତେବେଳେ ହୁଏ ସେକେଣ୍ଡ ଟାଇମ୍ରେ ଆଉ ଲାଗିବନି। ଠିକ୍ ଅଛି। ତ ବର୍ତ୍ତମାନ କିଛି ସମୟ ପରେ ଏବେ ଟିକେ ଲେଉଟେଇ ଦେବା। ଠିକ୍ ଅଛି। ତ ତଳପଟ ଯେଉଁଟା ବସିଥିଲା, ତଳପଟଟା ହେଇଗଲାଣି। ତାହେଲେ ତା ଉପର ପଟଟା ଯେଉଁଟା, ସେଇଟା ଲେଉଟେଇ ଦେଇଛି, ଯେଉଁଟାକି ଉପର ପଟଟା ବି କିଛି ହେଇଗଲା। କିଛି ସମୟ ଛାଡ଼ିଦେବା, ତାପରେ ଉପର ପଟଟା ଯେତେବେଳେ ହେଇଯିବ। କିଛି ସମୟ ଛାଡ଼ି ସାରିଲା ପରେ I think ମୋତେ ଲାଗୁଛି ହେଇଗଲାଣି। ତେବେ ଲେଉଟେଇ ଦେବା ଏବେ। ମୋତେ ଲାଗୁଛି ହେଇଗଲାଣି, ଆଉ ଟିକେ ସମୟ ଛାଡ଼ିଦେଲା ପରେ ହେଇଯିବ। କାରଣ ତାୱାର ସିମ୍ ଟିକେ କମେଇ ଦେଇଥିଲି, ମୋର ମନେ ନଥିଲା। ତ ଅଳିଆ ହେଇଗଲାଣି ପୁରା ତାୱା, କାରଣ ମୁଁ ଯେତେବେଳେ ଆଳୁ ଚପ୍ କରିଥିଲି ତ ସେଥିପାଇଁ ସବୁ ଏପଟ ସେପଟ ହେଇକି ପଡ଼ୁଛି। ତ ଏବେ କାଢ଼ିଦେବା। ଗୋଟେ ଚକୁଳି କାଢ଼ିଦେଲେ, ଏବେ ସେକେଣ୍ଡଟା ପୁଣି ବସେଇବା। ସେକେଣ୍ଡଟା ବି ଅସଫଳ ହେଲା। ମୁଁ ଯେଉଁ ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେଇଥିଲି। ହଁ, ରେଡ଼ି। ଆକୁ ବି କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିଲା ପରେ ଆକୁ ବି ପୁଣି ଲେଉଟେଇକି କାଢ଼ିଦେବା, କାରଣ ମୁଁ ଖାଇବି ଯେତିକି ସେତିକି ଖାଲି କରିବି। ତାପରେ ଆଉ କାରଣ ବେକାର ଅଧିକ ଟାଇମ୍ କାହିଁକି ବେକାର ଅଧିକ କରିବି? କାରଣ ଯେଉଁ ଟାଇମ୍ରେ ଯେତେବେଳେ ଖାଇବେ ସମସ୍ତେ, ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ କରିବେ, ଗରମ ଗରମ ଖାଇବେ। ମୁଁ ବେକାର କାହିଁକି ଅଧିକ କରିବି? ମୁଁ ଯେତିକି ଖାଇବି ସେତିକି କରିଦେବି ଚକୁଳି। ଆଉ ଚକୁଳି ସହିତ ଆଉ କ'ଣ ତରକାରୀ ଥିବ, ତା ସହିତ ଆଳୁ ଚପ୍ ନେଇକି ପୁରା ଖାଇଦେଇକି ଶୋଇପଡ଼ିବ, ଆଉ କିଛି କାମ ନାହିଁ। ଠିକ୍ ଅଛି। ସେକେଣ୍ଡ ଟାଇମ୍ ରେଡ଼ି ହେଇଯାଇଛି। ଆଉ ଗୋଟେ କରିଦେବା, ମୁଁ ତିନିଟା ମାତ୍ର ଖାଇବି। ବର୍ତ୍ତମାନ ଆମର ରେଡ଼ି ହେଇଛି, ଦେଖିପାରୁଥିବେ ଆଳୁ ଚପ୍। ଆଳୁ ଚପ୍ ରେଡ଼ି ହେଇଛି, ଖାଲି ଖାଇବା ବାକି ଅଛି। ଏଥିରୁ କିଛିଟା ଆଳୁ ଚପ୍ ନେଇକି ଖାଇଦେବା ନା। ତ ବର୍ତ୍ତମାନ ମୁଁ ଆଣିଛି ଚକୁଳି ପିଠା ଯେଉଁ ବନେଇଥିଲି, ତା ସହିତ ଆଳୁ ଚପ୍। ଦେଖିବା, ଫାଷ୍ଟ ଆଳୁ ଚପ୍ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ହଁ, ସତରେ ବହୁତ ବଢ଼ିଆ ଲାଗୁଛି ୟାର, ମିଛ କଥା କାହିଁକି କହିବି? ବଢ଼ିଆ ହେଇଛି। ଦେଖିପାରୁଥିବେ, ଭିତରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ସବୁକିଛି ବନେଇଲେ ସବୁ ଟେଷ୍ଟ ହେଲା, କିନ୍ତୁ ଆଉ ଗୋଟେ ଅଫସୋସ ରହିଲା କି ଆଉ ଗୋଟେ ଯେଉଁ ଦିନ ଭିଡ଼ିଓରେ ବନେଇଥିଲି ସେଇଟା ହେଇପାରିଲାନି। ସେଇଟା ଇଏ ମାଆକୁ ଆଜି ପଚାରେ କେମିତି କ'ଣ ହେଉଛି, ସେ କହିବ। କହିଲା ପରେ ଆଉ ଦିନେ ନେକ୍ସଟ ଟ୍ରାଏ କରିବା। ତ ଆଳୁ ଚପ୍ ପୁରା ବେଷ୍ଟ ହେଇଛି। ଚକୁଳି ପିଠା ସହିତ ଆଳୁ ଚପ୍ ଲଗେଇକି ଖାଇଦେବା, ଆଉ ଏକାଥରେ ଖାଇଦେବା। ଆଉ ରାତିରେ ନହେଲେ ଖାଇବାକୁ ଇଚ୍ଛା ହେବନି। ମାନେ ଏକାଥରେ ଆଳୁ ଚପ୍ ୱିଥ୍ ଚକୁଳି ପିଠା ଲଗେଇକି ଖାଇଦେବା। ଭାବୁଛି ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା। ଆଜି ସେମିତି କିଛି ଲଙ୍ଗ୍ ଭିଡ଼ିଓ ନଥିଲା, ତ ଆଜି ଗୋଟେ ସେମିତି ରେସିପି ଭିଡ଼ିଓ ଥିଲା। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ ହେଇଯାଇଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଉ ଥରେ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଏମିତି। ଆଉ ଟ୍ରାଏ କରୁଛି କଣ୍ଟିନ୍ୟୁଅସଲି ବ୍ଲଗ୍ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ ଖାଇଦେବା, ଆଉ ରହିବାକୁ ଇଚ୍ଛା ହେଉନି। ତ ଭିଡ଼ିଓ ଜଲ୍ଦି ଜଲ୍ଦି ଏଣ୍ଡିଙ୍ଗ କରିକି ପୁଣି ଏଡ଼ିଟିଂ କାମଟା ଷ୍ଟାର୍ଟ କରିଦେବା। So bye bye, good night, take care, tata, bye.